ନମସ୍କାର ଭାଉଜ ରାଣୀ, ନମସ୍କାର।
କିଏ କିଏ ତମେ?
ଚିହ୍ନି ପାରିଲନି? ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ତମ ଦିଅର।
ଦିଅର?
ହଁ, ମୁଁ ହେଉଛି ତମ ଦିଅର। କ'ଣ ଖରାପ ଭାବିଲ ବି ଭାଉଜ?
ନା ନା, ଖରାପ କାହିଁକି ଭାବିବି?
କଥା କ'ଣ କି, ତୁମ ବିବାହ କାର୍ଯ୍ୟରେ ମୁଁ ଆଜ ଯୋଗ ଦେଇ ପାରିଲିନି। ହେଲେ ମୋତେ ବିଶ୍ୱାସ କର, ମୁଁ ସତ କହୁଛି, ମୋର ଜମାରୁ କିଛି ଭୁଲ ନାହିଁ। ସବୁ ଭୁଲ ହେଉଛି ପିତାଙ୍କର। କାହିଁକି ନା ଯେଉଁଦିନ ତୁମର ବିବାହ କାର୍ଯ୍ୟ ହେଲା ନା, ସେଇଦିନ ମୋତେ ପିତା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନ୍ୟ ରାଜ୍ୟକୁ ପଠାଇଦେଲେ। ସେଥିପାଇଁ ତମ ବିବାହ କାର୍ଯ୍ୟରେ ମୁଁ ଆଦୌ ଯୋଗ ଦେଇପାରିଲି ନାହିଁ। ଆଉ ଯେଉଁଥିପାଇଁ କି ତମ ସାନ ଦିଅରଟା ଆଜି ତୁମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ନା ନା, କ୍ଷମା ମାଗିବା କିଛି ଆବଶ୍ୟକ ନାହିଁ।
ଅଛି। କିଏ କହିଲେ କ୍ଷମା ମାଗିବା ଆବଶ୍ୟକ ନାହିଁ? କ୍ଷମା ମାଗିବା ନିହାତି ପାଖେ ଆବଶ୍ୟକ ଅଛି। କାହିଁକି ନା ଆଜି ହେଉଛି ତୁମର ବାସର ରାତି, ଆଉ ଏଇଟା ହେଉଛି ତୁମ ବାସର ଘର। ଆଉ ଆଜି ଭଳିଆ ପବିତ୍ର ଦିନରେ ଏଇ ବାସର ଘର ଭିତରକୁ ମୋ ବଡ଼ ଭାଇ ଆସିବା କଥା। ହେଲେ ମୋ ବଡ଼ ଭାଇ ଆସିବା ପୂର୍ବରୁ ମୁଁ ଚାଲି ଆସିଛି। ଭାବିଲି ହେଉ ହେଉ ପଛକେ ବାସର ରାତି, ମୋ ବଡ଼ ଭାଇର ତ ବାସର ରାତି ନା। ଭାବିଲି ମୋ ବଡ଼ ଭାଇ ଆସିବା ପୂର୍ବରୁ ମୋ ସୁନାରେଖୀ ଭାଉଜକୁ ମୁଁ ଟିକେ ଦେଖା କରିଦେଇ ଆସେ। ହେଲେ ମୁଁ ଦେଖୁଛି ତୁମେ ତ ହାତ ଲମ୍ବାରେ ଓଢ଼ଣୀ ଟାଣିଛ, ମୁଁ ତୁମକୁ ଦେଖିବି କେମିତି କହିଲ ଭାଉଜ?
ଓ, ଏଇ କଥା ତ। ଠିକ ଅଛି, ଏବେ ମୁଁ ଓଢ଼ଣା ଖୋଲି ଦଉଛି, ତମେ ମନ ଭରି ଦେଖିନିଅ।
ହଁ, ତୁମେ ଠିକ ସେୟା କର। ଯେତେ ଯାହା ହେଲେ ମୋ ଭାଉଜ ନା।
ତମେ ପୁଣି ମୋ ବାସର
ତୁମ ଦିଅର ଶଙ୍କର ଭଞ୍ଜ। ମନ ଅଛି, ମନ ଅଛି ସେଦିନର କଥା? ସେଦିନ ତମେ ମତେ ଧିକ୍କାର ହୋଇ, ମତେ ମାଡ଼ ଖୁଆଇ ତୁମ ପାଦ ତଳେ କ୍ଷମା ମଗାଇବା ପାଇଁ ବାଧ୍ୟ କରିଥିଲ। ମନ ଅଛି, ମନ ଅଛି ସେଦିନର କଥା? ସେଦିନ ମୋ ମାକୁ ଧିକ୍କାର ହୋଇ ତମ ଘରୁ ସେଦିନ ତଡ଼ି ଦେଇଥିଲ। ମନ ଅଛି?
ହଁ, ମନେ ଅଛି।
ହଁ।
କିଛି ଭୁଲିନି ରତ୍ନା, ସବୁ ଗୋଟି ଗୋଟି କରି ମନେ ରଖିଛି। କିନ୍ତୁ ତମେ ଭୁଲି ଯାଉଛ ଯେ ବର୍ତ୍ତମାନ ମୁଁ ତମ ବଡ ଭାଉଜ ହେଇସାରିଛି।
ପ୍ରତିଶୋଧ, ପ୍ରତିଶୋଧର ପ୍ରତିହିଂସାରେ ଏ ଅନ୍ତରଟା ସେଦିନ ଭିତରୁ ଜଳୁଛି। ଏ ଅନ୍ତର ଭିତରେ ଗୋଟେ ଅଗ୍ନି ପିଣ୍ଡୁଳା ସେଦିନ ଠାରୁ ଜଳୁଛି। ପ୍ରତିଶୋଧ ଠାରୁ ନେବି ମୁଁ ତତେ ଆଜି ବଳାତ୍କାର କରିବି। ହସ ହସ ସୁନ୍ଦରୀ ରତ୍ନ। ନାଇଁ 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 ନାଇଁ, ଜମା ନୁହଁ। ରତ୍ନାବତୀ ଡାକିଲେ ହୁଏତ ମୋର ଭୁଲ ହେଇଯାଇପାରେ। କାହିଁକି ନା ଯେତେ ଯାହା ହେଇଗଲେ ମଧ୍ୟ ତମେ ମୋ ବଡ଼ ଭାଇକୁ ବିବାହ କରିଛ। ମୋ ବଡ଼ ଭାଇକୁ ତମେ ବିବାହ କରିଛ ମାନେ ତମେ ହେଉଛ ମୋ ଭାଉଜ। ତେଣୁ ତମ ନାଁ ଧରି ଡାକିବାଟା ମୋର ଉଚିତ ହେଲାନି। ହସ ହସ ସୁନ୍ଦରୀ ରତ୍ନାବତୀ ଭାଉଜ, ଆରେ ଆସ ଆସ କହୁଛି, ଆରେ ଆସ। ମୁଁ ତୁମକୁ ଆଜି ଜମାରୁ କ୍ଷମା ଦେବିନି। ମୁଁ ତୁମକୁ ଆଜି ବଳାତ୍କାର କରିବି। ମୁଁ ତୁମକୁ ଆଜି ବଳାତ୍କାର କରି ସଜାଇ ଦେବି ତତେ ଗୋଟେ କଳଙ୍କିନୀ। ମୁଁ ତତେ ଆଜି ବଳାତ୍କାର କରି ସଜାଇ ଦେବି ଗୋଟେ ବେଶ୍ୟା। ମୁଁ ତତେ ଆଜି ବଳାତ୍କାର କରି ସଜାଇ ଦେବି ଗୋଟେ ବାରଙ୍ଗନା।
ପଛକୁ ଘୁଞ୍ଚ, ଘୁଞ୍ଚ ପଛକୁ।
ପଳେଇ ଆସିଲି, କଣ କହିବା? ମୁଁ ପଛକୁ ପଳେଇ ଆସିଲି।
ତୋର ମନେ ଅଛି ଭାଉଜ?
ହଁ।
ବଡ ଭାଉଜ ହଉଛି ମା ସମାନ।
ମାନୁଛି, ମାନୁଛି ଭାଉଜ, ବଡ଼ ଭାଉଜଟା ହେଉଛି ମା ସମାନ, ଏଇ କଥାଟା ମୁଁ ସ୍ୱୀକାର କରୁଛି। ହେଲେ ମୁଁ ଏକା ନୁହଁ, ହେ ସାରା ସମାଜର ପ୍ରତ୍ୟେକ ବ୍ୟକ୍ତି ମାନେ କହିବେ ବଡ଼ ଭାଉଜଟା ହେଉଛି ମା ସମାନ। କିନ୍ତୁ ତୁମେ ଗୋଟେ କଥା ଜାଣିନ, ବଡ଼ ଭାଉଜ ମା, ତୁମେ ଗୋଟିଏ କଥା ଜାଣିନ, ବଡ଼ ଭାଉଜଟା ସେତେ ଦିନ ପର୍ଯ୍ୟନ୍ତ ମା ସମାନ ହୋଇଥାଏ ଯେତେ ଦିନ ପର୍ଯ୍ୟନ୍ତ ତା ବଡ଼ ଭାଇଟା ବଞ୍ଚିଥାଏ। ଆଉ ଯୋଉଦିନ ତା ବଡ଼ ଭାଇଟା ମରିଯାଏ ନା, ସେହିଦିନ ତାର ସେଇ ଭାଉଜଟାକୁ ଦିଅର ସହିତ ଦ୍ୱିତୀୟ ବିବାହ କରି ଦିଆଯାଏ। ଆଉ ସେଇଦିନ ଠାରୁ ସେ ମା ରୂପୀ ଭାଉଜଟା ସେଇ ଦିଅରର ସବୁଦିନ ପାଇଁ ପତ୍ନୀ ହୋଇଯାଏ, ପତ୍ନୀ। ମାନୁଛି ତମେ ମୋ ବଡ଼ ଭାଇକୁ ବିବାହ କରିଛ, ତମେ ମୋ ଭାଉଜ, ମା ସମାନ, ଏକଥା ମୁଁ ସ୍ୱୀକାର କରୁଛି। ଭାଉଜ, ପ୍ରତ୍ୟେକ ଦିନ ତ ତମେ ମୋ ଭାଉଜ, ମୋ ମା ହବ, କିନ୍ତୁ ବର୍ତ୍ତମାନ କିଛି ସମୟ ପାଇଁ ତମେ ମୋ ପତ୍ନୀ ହୋଇଯାଅ। ଆସ, ଆସ, ଘରେ ଆସ କହୁଛି, ଘରେ କହୁଛି, ମୋ ପାଖକୁ ଚାଲି ଆସ।
ନାଇଁ।
ଆରେ ଆସ କହୁଛି, ଆସ।
ନାଇଁ।
ନାଇଁ, ଆସିବନି ତାହେଲେ ଘର୍ଷଣ ଆଉ କଣ? ମୁଁ କଣ କରିବି? ମୋର ଉପାୟ ବୋଲି କିଛି ନାହିଁ। ଯେହେତୁ କିଛି ନହେଲେ ଶେଷରେ ତ ଖାଲି ଘର୍ଷଣ, ଘର୍ଷଣ ତ ଆଜି ହବ। ଏ, ସୁନ୍ଦରୀ ରତ୍ନାବତୀ ଭାଉଜ, ଘରେ କହୁଛି, ମୋ ପାଖକୁ ଚାଲି ଆ।
କହିଲି ପରା ଯିବିନି।
ଆରେ ଆ କହୁଛି, ଆରେ ଆ। ମୋ ବଡ଼ ଭାଇ ଆସିଲେଣି। ବଡ଼ ଭାଇ।
ଅତିଭକ୍ତି ଚୋର ଲକ୍ଷଣ। କଣ କରୁଥିଲୁ କିରେ ଏଠି? କଣ କରୁଥିଲୁ?
ଭାଉଜ ଟିକେ ଦେଖିବାକୁ।
ହେ, ଚୁପ୍ କର କହୁଛି, ମୁଁ ସବୁ ଜାଣିଛି।
ତୁ କୋଉଠି ଅଛୁ ଲୋ ଧନ? କେତେ ଦୂରରେ ତୁ ଅଛୁ? ସେଦିନ ମୋ ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଆସିଲୁ ଯେ ଆଜି ପର୍ଯ୍ୟନ୍ତ ତୁ ଘରକୁ ଫେରିଲୁନି। ତୋର କଣ?